ଦୁର୍ନୀତି ବିରୋଧରେ କଡ଼ା ଆଭିମୁଖ୍ୟ ଦୋହରାଇଲେ ମୁଖ୍ୟମନ୍ତ୍ରୀ। ସମବାୟ ସପ୍ତାହ କାର୍ଯ୍ୟକ୍ରମ ସଭାରେ ଦେଲେ ଚେତାବନୀ। ଚାଷୀଙ୍କର ସ୍ୱାର୍ଥରେ ଯିଏ ବାଧା ସାଜିବ ଜେଲ୍ ଯିବ। ସେପଟେ ସୁରଭି ଉତ୍ସବରେ 5T କୁ ଟାର୍ଗେଟ କହିଲେ ଓଡ଼ିଆ ପିଲାଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲୁଥିଲେ ପୂର୍ବ ସରକାର। ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ବୋନସ ଦେବା ପାଇଁ ସରକାରଙ୍କର ଘୋଷଣା ପରେ ଚାଷୀ ଉତ୍ସାହିତ। ଏପଟେ ଧାନର ମାନ ନିର୍ଦ୍ଧାରଣକୁ ନେଇ ଉଠିଲାଣି କେ। ସମବାୟ ମନ୍ତ୍ରୀଙ୍କର ବୟାନ ପରେ ବୋନସ ନେଇ ସନ୍ଦେହରେ ଚାଷୀ। ସକାଳୁ ସକାଳୁ ମନ୍ତ୍ରୀ କହିଲେ କ୍ୱାଲିଟି ନେବୁ, କ୍ୱାଲିଟି ଦେବୁ। ମାଟ୍ରିକ ପରୀକ୍ଷାର୍ଥୀଙ୍କର ଛାତି ଧଡ଼ଧଡ଼। ମାଧ୍ୟମିକ ଶିକ୍ଷା ପରିଷଦର ଘୋଷଣା। ଫେବୃଆରୀ 21ରୁ ଆରମ୍ଭ ହେବ ପରୀକ୍ଷା। ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନରେ ଓଡ଼ିଆ ଏକ୍ଜାମ। ରାଜନୀତି ପଶାପାଲିରେ ବରପୁତ୍ର। ବିଜେଡିର ବିଜୁ ପ୍ରଭାବକୁ ହଜେଇବା ପାଇଁ ବିଜେପିର ବଡ଼ ଯୋଜନା। ମହତାବକୁ ସାମ୍ନାକୁ ଆଣିଲେ ଜୟନ୍ତରୁ ବର୍ଷେ ଧରି ସରକାର ଓ ଦଳ ମହତାବଙ୍କର କରିବେ ଗୁଣଗାନ। ସରକାରୀ ପରୀକ୍ଷା ସ୍ୱଚ୍ଛତାକୁ ନେଇ କ୍ୟାବିନେଟ୍ ନେଲେ ବଡ଼ ନିଷ୍ପତ୍ତି। ସେପଟେ ପରୀକ୍ଷାର୍ଥୀ ଉଠାଇଲେଣି ପ୍ରଶ୍ନ। କହିଲେ ଜାଲିଆତି କରୁଥିବା ସଂସ୍ଥାକୁ ଦଣ୍ଡ ଦେବା ପାଇଁ ହେଲା ବ୍ୟବସ୍ଥା। ନିଜ ସଂସ୍ଥାକୁ ଭୁଲିଗଲେ। ବିଭ୍ରାଟ କରୁଥିବା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ସରକାରଙ୍କର ତଣ୍ଟିରେ ଲାଗିଛି ଆନ୍ତରାଜ୍ୟ ବିବାଦ। ସମାଧାନ ରାସ୍ତା ମିଳୁନି। ପୁଣି ଗଠନ ହେଲା ମନ୍ତ୍ରିସ୍ତରୀୟ କମିଟି। ବିଶେଷଜ୍ଞ କହିଲେ ପୂର୍ବ ସରକାର ମଧ୍ୟ କରିଥିଲେ ଏଭଳି କମିଟି, ଏମାନଙ୍କର ଦାନ୍ତ ନାହିଁ। ଫଳକରେ ଅଟକିଛି ମାଲକାନଗିରିର ବିକାଶ। ବିମାନ ବନ୍ଦର ସାମ୍ନାରେ ଥିବା ହୋର୍ଡିଂର ଫଟୋ ବଦଳିଲା, ହେଲେ ଉଡ଼ି ପାରୁନି ବିମାନ। ପଛୁଆ ଅଞ୍ଚଳକୁ ଆଗୁଆ କରିବା ପାଇଁ ସରକାରଙ୍କର ଆନ୍ତରିକତା ଉପରେ ପ୍ରଶ୍ନ। ରାଜଧାନୀ ରାଜରାସ୍ତାରେ ପୁଣି ଅଭାବନୀୟ ଘଟଣା। ମହିଳାଙ୍କ ବେକରୁ ଲୁଟି ପାରିଲେନି ସୁନା, ହେଲେ ନେଇଗଲେ ଜୀବନ। ଦମ୍ପତିଙ୍କଠାରୁ ଚେନ୍ ଛିଡ଼ାଇଥିବା ବେଳେ ତଳେ ପଡ଼ିଯାଇଥିଲେ ମହିଳା। 2 ଦିନ ପରେ ମୃତ୍ୟୁ। ହତ୍ୟା ମାମଲା ରୁଜୁ କଲା କମିଶନରେଟ୍ ପୋଲିସ। ଧାନ ସଂଗ୍ରହକୁ ଉତ୍ସବ ଆକାରରେ ପାଳନ କରିବେ ରାଜ୍ୟ ସରକାର। ପ୍ରତି ଜିଲ୍ଲାରେ ହେବ ଚାଷୀ ସମାବେଶ। ଆସନ୍ତା 8 ତାରିଖରେ ବରଗଡ଼ ସୋହେଲାରୁ ଆରମ୍ଭ ହେବ ଚାଷୀ ସମାବେଶ। 1 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଏକଜୁଟ ହେବେ। ରାଜ୍ୟ ସରକାରଙ୍କର ବିଭିନ୍ନ ମନ୍ତ୍ରୀ ଓ ଅଧିକାରୀ ଏହି ସମାବେଶରେ ଯୋଗଦେବେ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ଚଳିତ ବର୍ଷ 17 ଲକ୍ଷରୁ ଅଧିକ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। ବରଗଡ଼ ଜିଲ୍ଲାରୁ 20 ତାରିଖରୁ ଧାନ କିଣା ଆରମ୍ଭ ହେବ। 8 ତାରିଖରୁ ଇନପୁଟ ସବସିଡି ମିଳିବା କାର୍ଯ୍ୟକ୍ରମ ସୋହେଲାରୁ ଆରମ୍ଭ ହେବ। 48 ଘଣ୍ଟାରେ ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ଯିବ।
ବରଗଡ଼ରୁ ଷ୍ଟାର୍ଟ କରିବୁ ପ୍ରୋକ୍ୟୁରମେଣ୍ଟ। 20 ତାରିଖ ଠାରୁ ରେ 20 ତାରିଖରେ ଷ୍ଟାର୍ଟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ 8 ଡିସେମ୍ବରରେ ଆଉ ଗୋଟେ ପ୍ରୋଗ୍ରାମ କରିବେ ସେଠି। ସୋହେଲାରେ ଗୋଟେ ପ୍ରୋଗ୍ରାମ ହେବ, ଯେଉଁଠି ଚାଷୀମାନଙ୍କର ଗୋଟେ ସମ୍ମିଳନୀ ହେବ। ନିୟର ଏବାଉଟ୍ ଲକ୍ଷେ ଖଣ୍ଡେ ଚାଷୀ ଏକାଠି ହେବେ। ଆଉ ସେଇଠି ଯେଉଁ ଇନପୁଟ୍ ସବସିଡ଼ିଟା ଅଛି 800 ଟଙ୍କା, ସେଇଟାକୁ କାଲି 8 ତାରିଖଠୁ ଷ୍ଟାର୍ଟ କରିବେ।
ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲା ବିଜେପି, ତାହା ଏବେ ପୂରଣ କରିବାକୁ ଯାଉଛି। 3100 ଟଙ୍କାରେ ଧାନ କିଣିବ, କିନ୍ତୁ ଦ୍ୱନ୍ଦ୍ୱ ପଡୁଛି। କାରଣ ଏମଏସପି ବାଦ ବୋନସ୍ ଦେବା ପାଇଁ ଧାନର ମାନକୁ ସୁନିଶ୍ଚିତ କରିବା ପାଇଁ ପଡ଼ିବ। ଏଥିପାଇଁ ଯେଉଁ ମେସିନ୍ ଆବଶ୍ୟକ ତାହା ପର୍ଯ୍ୟାପ୍ତ ପରିମାଣରେ ମଣ୍ଡିରେ ପହଞ୍ଚି ନଥିବା ଅଭିଯୋଗ ହେଉଛି। ସେପରି ମାନ ଯାଞ୍ଚ କରିବା ଏକ ଲମ୍ବା ପ୍ରକ୍ରିୟା ହୋଇଥିବାରୁ ଚାଷୀ ଦୀର୍ଘ ସମୟ ଅପେକ୍ଷା କରିବା ନେଇ ଆଶଙ୍କା ମଧ୍ୟ ରହିଛି।
ସରକାରଙ୍କ ଧାନ କିଣା ଚିନ୍ତା, ଚାଷୀ କେମିତି ପାଇବେ ଅତିରିକ୍ତ 800 ଟଙ୍କା? କିଏ କରିବ ଧାନର ମାନ ନିର୍ଣ୍ଣୟ? 20ରେ ବରଗଡ଼, 22ରେ ସମ୍ବଲପୁର ଏବଂ ପରେ ଅନ୍ୟ ଜିଲ୍ଲାରେ ଆରମ୍ଭ ହେବ ଧାନ କିଣା। ଏଥିପାଇଁ 15ରୁ ଚାଷୀଙ୍କୁ ଦିଆଯିବ ଟୋକେନ୍। ଧାନ କିଣିବା ବେଳେ କ୍ୱିଣ୍ଟାଲ ପିଛା ଧାର୍ଯ୍ୟ 2300 ଟଙ୍କା ଦେବେ ସରକାର। ତେବେ ଡିସେମ୍ବର 8 ତାରିଖରୁ ଅତିରିକ୍ତ 800 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ବୋଲି ସରକାର ଘୋଷଣା କରିଛନ୍ତି।
ତେଣୁ ନଭେମ୍ବର 20ରୁ ଡିସେମ୍ବର 8 ତାରିଖ ଯାଏଁ ଧାନ ବିକିଥିବା ଚାଷୀ ଅତିରିକ୍ତ 800 ଟଙ୍କା ପାଇବେ ନା ନାହିଁ, ତାକୁ ନେଇ ବଡ଼ ଦ୍ୱନ୍ଦ୍ୱ ଉପୁଜିଛି। ତାଠାରୁ ବଡ଼ ଦ୍ୱନ୍ଦ୍ୱ ହେଉଛି, କେମିତି ଯାଞ୍ଚ ହେବ ଏଫ୍ଏକ୍ୟୁ ମାନର ଧାନ? କାରଣ ବିଭାଗୀୟ ମନ୍ତ୍ରୀ କହିଛନ୍ତି, କ୍ୱାଲିଟି ନେବୁ, କ୍ୱାଲିଟି ଦେବୁ।
ଧାନଟି ଠିକ୍ ଆସିବ, ଧାନର ମୂଲ୍ୟ ଠିକ୍ ପାଇବେ। ସେଥିପାଇଁ ପାଡ଼ି କ୍ଲିନର ଲଗା ହେଇଛି, ଗ୍ରୀନ୍ ଆନାଲାଇଜର ଲଗା ହେଇଛି ଟେଷ୍ଟିଂ ପାଇଁ। ପାଲ ଦିଆହେଉଛି ଧାନରେ, କେମିତି ମାଟି ଗୋଡ଼ି ଧୂଳି ଗୋଡ଼ି ପଶିବ ନାହିଁ, ବର୍ଷା ପାଣି ପଶିବ ନାହିଁ, ଓଦା ହେବ ନାହିଁ। ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆଉ ବ୍ୟବସ୍ଥା ପରେ ଯଦି ସେ ଖରାପ ଜିନିଷ ଆଣିବ, ଆମେ କ'ଣ କରିବୁ? କ୍ୱାଲିଟି ଜିନିଷ କିଣିବ, କ୍ୱାଲିଟି ପଇସା ଦେବେ।
ଚାଷୀଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସହିତ ଯେଉଁ 800 ଟଙ୍କାର ବୋନସ୍ କଥା କୁହାଯାଇଛି, ସେଥିରେ ସର୍ତ୍ତଟି ହେଉଛି ଧାନର କ୍ୱାଲିଟି। ତେଣୁ ବଡ଼ ପ୍ରଶ୍ନ ହେଉଛି, ଧାନର ମାନ ଯାଞ୍ଚ କରିବା ପାଇଁ କ'ଣ ବ୍ୟବସ୍ଥା କରିବେ ସରକାର? କୁହାଯାଉଛି, ଧାନ ମଣ୍ଡିରେ ରହିବ ଗ୍ରେନ୍ ଆନାଲାଇଜର, କ୍ୱାଲିଟି ଆନାଲିଷ୍ଟ ଏବଂ ମଣ୍ଡି ସୁପରଭାଇଜର ମଧ୍ୟ ମୁତୟନ ହେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଧିକାଂଶ ମଣ୍ଡିରେ ମେସିନ୍ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଆଉ ଯଦି ମେସିନ୍ ପହଞ୍ଚିଲା ଏବଂ ଧାନର ମାନ ଯାଞ୍ଚ କରାଗଲା, ତେବେ ଧାନ ସଂଗ୍ରହ ପାଇଁ କେତେଦିନ ଲାଗିବ ବୋଲି ପ୍ରଶ୍ନ ଉଠାଇଛନ୍ତି କୃଷି ବିଶେଷଜ୍ଞ। ମଣ୍ଡି ବାହାରେ ଚାଷୀଙ୍କୁ ଦୀର୍ଘଦିନ ଅପେକ୍ଷା କରିବାକୁ ପଡ଼ିବ ଓ ମାନ ଯାଞ୍ଚ ଫଳରେ ଅଧିକ କଟନୀ ଛଟନୀ ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି।
ସରକାରଙ୍କର ବ୍ୟବସ୍ଥା, ଯେତେ ମଣ୍ଡି ଗାଁ ଗହଳି ଆପଣଙ୍କର ଯେଉଁ ଇଏ ଯେଉଁ ମହିଳା ସମିତି ମାନେ ସେମାନେ ନେଉଛନ୍ତି, ତାଙ୍କ ପାଖରେ ମେସିନ୍ ଅଛି କି? କିନ୍ତୁ ତାକୁ ଯେଉଁ ଟାଇମ୍ ଦେବ ସେଇ ଟାଇମ୍ରେ କରିବ। ଆଜି ଦେବ 8 ଦିନ ସେ ପଡ଼ି ରହିବନି। ଯେଉଁ ଟାଇମ୍ ଦେବ ଠିକ୍ ଟାଇମ୍ କର, ତାକୁ ବାଛି କର। ମୋର ଡାଉଟ୍, ଏଇଟା ହେବା ସମ୍ଭବ ନୁହେଁ।
ପୂର୍ବ ସରକାର ସମୟରେ ମଣ୍ଡି ଆଗରେ ଧାନ ଧରି ଚାଷୀ ଖରା, ବର୍ଷା, ଶୀତରେ ଦିନ ଦିନ ଅପେକ୍ଷା କରୁଥିବାର ଚିତ୍ର ସାମ୍ନାକୁ ଆସୁଥିଲା। କ୍ୱିଣ୍ଟାଲ ପିଛା 4ରୁ 5 କେଜି ଧାନ କଟନୀ ଛଟନୀ ଅଭିଯୋଗ କରି ଅସନ୍ତୋଷ ଝାଡୁଥିଲେ ଚାଷୀ। ତେଣୁ ଏସବୁ ସମସ୍ୟାର ସମାଧାନ କରି ଚାଷୀଙ୍କଠାରୁ ସୁରୁଖୁରୁରେ ଧାନ କିଣାର ବ୍ୟବସ୍ଥା କରିବା ମୋହନ ସରକାରଙ୍କ ଆଗରେ ବଡ଼ ଆହ୍ୱାନ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସିଲା ମାଟ୍ରିକ ପରୀକ୍ଷା ତାରିଖ। ଫେବୃଆରୀ 21ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ପରୀକ୍ଷା ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ଜାରି କରାଯାଇଛି ବିଜ୍ଞପ୍ତି। ପ୍ରଥମ ଦିନରେ ମାତୃଭାଷା ଓଡ଼ିଆ ହେବ, 24 ତାରିଖରେ ଇଂରାଜୀ, 27 ତାରିଖରେ ଗଣିତ, ମାର୍ଚ୍ଚ 1ରେ ବିଜ୍ଞାନ, ମାର୍ଚ୍ଚ 3ରେ ସାମାଜିକ ବିଜ୍ଞାନ, ମାର୍ଚ୍ଚ 6ରେ ତୃତୀୟ ଭାଷା ହିନ୍ଦୀ, ସଂସ୍କୃତ ପରୀକ୍ଷା ହେବ। ପରୀକ୍ଷାର ସମୟ ସକାଳ 9ଟାରୁ ପୂର୍ବାହ୍ନ 11ଟା 30 ପର୍ଯ୍ୟନ୍ତ ରହିଛି। ପରୀକ୍ଷାର୍ଥୀଙ୍କୁ ଗଣିତ ପାଇଁ ଅତିରିକ୍ତ 15 ମିନିଟ୍ର ସମୟ ମିଳିବ। ଅର୍ଥାତ୍ ଗଣିତ ପରୀକ୍ଷା ପୂର୍ବାହ୍ନ 9ଟାରୁ ଆରମ୍ଭ ହୋଇ 11ଟା 45 ମିନିଟ୍ରେ ସରିବ। ସୂଚନା ଅନୁସାରେ ମାଟ୍ରିକ ପରୀକ୍ଷା 2025 ପାଇଁ ଏବେ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଜାରି ରହିଛି। ଏ ପ୍ରକ୍ରିୟା ଆଗାମୀ 18 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ପ୍ରକ୍ରିୟା ଶେଷ ପରେ ପରୀକ୍ଷାରେ ସମୁଦାୟ କେତେ ଛାତ୍ରଛାତ୍ରୀ ସାମିଲ ହେବେ, ସେ ନେଇ ବିସ୍ତୃତ ବିବରଣୀ ଜଣାପଡ଼ିବ। ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି। ଏଥିପାଇଁ ଆଜି ମାଧ୍ୟମିକ ଶିକ୍ଷା ପରିଷଦ ବିଜ୍ଞପ୍ତି ପ୍ରକାଶ କରିଛି। 21 ଫେବୃଆରୀରେ ମାତୃଭାଷା ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 24 ଫେବୃଆରୀରେ ଇଂରାଜୀ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏନେ ବିଜ୍ଞପ୍ତି ଜାରି କରାଯାଉଛି। 25 ଫେବୃଆରୀରେ ସଂସ୍କୃତ ବ୍ୟାକରଣ ପରୀକ୍ଷା ରହୁଛି, ପ୍ରାକ୍ଟିକାଲ ପରୀକ୍ଷା ରହୁଛି। 27 ଫେବୃଆରୀରେ ଗଣିତ ପରୀକ୍ଷା ରହୁଛି। ଗଣିତ ପାଇଁ ଏକ୍ସଟ୍ରା 15 ମିନିଟ୍ ଦିଆଯିବ ଛାତ୍ରଛାତ୍ରୀଙ୍କୁ। 1 ମାର୍ଚ୍ଚରେ ବିଜ୍ଞାନ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଅନ୍ୟପଟେ 3 ମାର୍ଚ୍ଚରେ ସାମାଜିକ ବିଜ୍ଞାନ ପରୀକ୍ଷା ଦେବାକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଏଥିପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। 6 ମାର୍ଚ୍ଚ ତୃତୀୟ ଭାଷାର ପରୀକ୍ଷା ଦେବେ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନ ସମୟରେ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ସକାଳ 9ଟାରୁ ଇଏ ପରୀକ୍ଷା ଆରମ୍ଭ ହେବା ପାଇଁ ସମୟ ଧାର୍ଯ୍ୟ କରାଯାଉଛି। ଗୋଟିଏ ସିଟିଂରେ ପରୀକ୍ଷା ହେବ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବ। ଗୋଟିଏ ସିଟିଂରେ ପରୀକ୍ଷା ହେବ। ଗଣିତ ପାଇଁ ଏକ୍ସଟ୍ରା 15 ମିନିଟ୍ ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଏ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଫେବୃଆରୀ 21ରୁ ମାର୍ଚ୍ଚ 6 ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଚାଲିବ। ଏଥିପାଇଁ ଛାତ୍ରଛାତ୍ରୀଙ୍କର ଛାତି ଧଡ଼ଧଡ଼ ହେବା ଆରମ୍ଭ ହୋଇସାରିଲାଣି। ରାଜନୀତିର ପଶାପାଲିଲେ ବରପୁତ୍ର। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁ ନେଇ ଦୀର୍ଘ 24 ବର୍ଷ ଶାସନ କଲା ବିଜେଡି। ଏବେ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କର ଲିଗାସିକୁ ପାଥେୟ କରି ବିଜେପି ଆଗକୁ ବଢ଼ିବା ପାଇଁ ଯୋଜନା କରୁଛି।
ବର୍ଷବ୍ୟାପୀ ମହତାବଙ୍କର ଜନ୍ମବାର୍ଷିକୀ ପାଳନ କରିବା ପାଇଁ ଉଭୟ ରାଜ୍ୟ ଓ ଜାତୀୟ ସ୍ତରରେ ଜୋରଦାର ପ୍ରସ୍ତୁତି ଚାଲିଛି।
ବିଜେଡିର ବିଜୁ ବନାମ ବିଜେପିର ମହତାବ, ରାଜନୀତିର ପଶାପାଲିରେ ବରପୁତ୍ର। 17 ଏପ୍ରିଲ 1997, ଯେତେବେଳେ ଓଡ଼ିଶା ରାଜନୀତି ଦୃଶ୍ୟପଟରୁ ଦୂରେଇ ଗଲେ ବିଜୁ ପଟ୍ଟନାୟକ, ଠିକ୍ ସେହି ବର୍ଷ ପ୍ରବାଦ ପୁରୁଷଙ୍କ ନାଁରେ ଆସିଲା ଆଞ୍ଚଳିକ ଦଳ ବିଜେଡି। 24 ବର୍ଷ ଧରି ନିରଙ୍କୁଶ ଭାବରେ ବିଜୁଙ୍କ ନାଁ ନେଇ ଶାସନର ଡୋରି ସମ୍ଭାଳିଲେ ନବୀନ ପଟ୍ଟନାୟକ। 24 ନିର୍ବାଚନରେ ବିଜେଡିକୁ ହରାଇ ସତ୍ତାକୁ ଆସିଲା ଜାତୀୟ ଦଳ ବିଜେପି। ହେଲେ ବିଜେଡି ଭଳି ଆଗକୁ ଲମ୍ବା ରେସ୍ର ଘୋଡ଼ା ହେବା ସହିତ ଲୋକଙ୍କ ଆସ୍ଥା ଜିତିବା ପାଇଁ ନୂଆ ଗେମ୍ ପ୍ଲାନ୍ କରୁଛି ବିଜେପି। ନବ ଉତ୍କଳର ନିର୍ମାତା କୁହାଯାଉଥିବା ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ ନାଁକୁ ନେଇ ଆଗକୁ ବଢ଼ିବ ଦଳ। ସରକାର ଏବଂ ଦଳୀୟ ସ୍ତରରେ ଏଥିପାଇଁ ଚାଲିଛି ବଡ଼ ପ୍ରସ୍ତୁତି। ନଭେମ୍ବର 21ରେ ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମବାର୍ଷିକୀ, ଏହାକୁ ଆଡମ୍ବରରେ ପାଳନ କରାଯିବ। 21ରୁ 3 ଦିନ ଧରି ଭୁବନେଶ୍ୱରରେ ସମାରୋହ ହେବ। ଗୋଟିଏ ବର୍ଷ ଧରି ମହତାବଙ୍କର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ଖାଲି ଓଡ଼ିଶାରେ ନୁହେଁ, ଏହାକୁ ଜାତୀୟ ସ୍ତରରେ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଜୋରଦାର ପାଳନ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି।
ଗୋଟେ ଭିତ୍ତିଭୂମି ଅଛି, ସେଇଟା ଗତ ନିର୍ବାଚନ ସେମାନେ ବ୍ୟବହାର କରିଛନ୍ତି। ଆଉ ହରେକୃଷ୍ଣ ମହତାବଙ୍କ ଜରିଆରେ ସେଇଠୁ କିଛି ମଧ୍ୟ ଫାଇଦା ଯେ ନ ପାଇବେ ତା ନୁହଁ, ଫାଇଦା ପାଇବେ। କିନ୍ତୁ ଓଡ଼ିଶାରେ ଏଇ ଭିତ୍ତିଭୂମିଟା ଜବରଦସ୍ତ ଭାବରେ ରହିଛି ଏବଂ ତାକୁ ମୁଁ ଭାବୁଛି ସେ ବ୍ୟବହାର କରିବାକୁ ଚାହୁଁଛନ୍ତି।
9 ଏପ୍ରିଲ 2021 ହରେକୃଷ୍ଣ ମହତାବ ଫାଉଣ୍ଡେସନ ପକ୍ଷରୁ ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ଇତିହାସ ପୁସ୍ତକ ଉନ୍ମୋଚନ ସମୟରେ ହରେକୃଷ୍ଣ ମହତାବଙ୍କୁ ପ୍ରଶଂସା କରିଥିଲେ ମୋଦି। ତାଙ୍କର ଅବଦାନ କେବଳ ଓଡ଼ିଶା ପାଇଁ ନୁହେଁ, ସାରା ଦେଶ ପାଇଁ ଅତୁଳନୀୟ ବୋଲି କହିଥିଲେ। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ପ୍ରଜାତନ୍ତ୍ରର ସମାରୋହରେ ଉତ୍କଳର ନବନିର୍ମାତା କହି ହରେକୃଷ୍ଣ ମହତାବଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ପରେ ମହତାବଙ୍କ ଲିଗାସିକୁ ଆଗକୁ ନେବା ପାଇଁ ତାଙ୍କ ପୁଅ ଭର୍ତ୍ତୃହରିଙ୍କୁ ବିଜେପିରେ ସାମିଲ କରାଯାଇଥିଲା। 24 ନିର୍ବାଚନରେ ଓଡ଼ିଆ ଅସ୍ମିତାର ନାରା ଦେଇ ସରକାରକୁ ଆସିଥିବା ବିଜେପି ଏବେ ମହତାବଙ୍କର ଆଦର୍ଶ, ଜାତୀୟତାବାଦ ଏବଂ ଓଡ଼ିଶା ପ୍ରତି ବଳିଷ୍ଠ ଅବଦାନକୁ ଆଧାର କରି ଆଗକୁ ବଢ଼ୁଛି।
125 ବର୍ଷ ପରେ ବି ଆଜି ଡକ୍ଟର ହରେକୃଷ୍ଣ ମହତାବ ଗୋଟେ ଚର୍ଚ୍ଚିତ ଚେହେରା ଏବଂ ଲୋକଙ୍କ ପାଇଁ ଗୋଟେ ସ୍ମରଣୀୟ ନାଁ। ସମସ୍ତେ ତାଙ୍କୁ ସ୍ମରଣ କରୁଛନ୍ତି। ପ୍ରାତଃ ସ୍ମରଣରେ ଲୋକ ଯଦି କିଛି ନାଁ ଭାବିବେ, ତା ଡକ୍ଟର ହରେକୃଷ୍ଣ ମହତାବ କଥା ଭାବିବେ।
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଡକ୍ଟର ହରେକୃଷ୍ଣ ମହତାବ କେବଳ ଓଡ଼ିଶାର ଜନନାୟକ ନଥିଲେ, ସାରା ଭାରତବର୍ଷର ସେ ଜଣେ ସର୍ବବିଦିତ ନେତା ଓ ବ୍ୟକ୍ତିତ୍ୱ ଥିଲେ। ସ୍ୱାଧୀନତା ଆନ୍ଦୋଳନରେ ତାଙ୍କର ସଂଘର୍ଷ, ତାଙ୍କର ସଂଗ୍ରାମ ଚିରସ୍ମରଣୀୟ ଅଟେ।
ମହାପୁରୁଷଙ୍କୁ ନେଇ ଅନେକ ରାଜନୈତିକ ଗୋଟି ଚାଳନା କରାଯାଇଛି। କେବଳ ଭୋଟ ବ୍ୟାଙ୍କ ପାଇଁ ବ୍ୟବହାର କରନ୍ତି, କିନ୍ତୁ ବରପୁତ୍ରଙ୍କୁ ଉଚିତ ସମ୍ମାନ କିମ୍ବା ମର୍ଯ୍ୟାଦା ଦେଇନାହାନ୍ତି ସରକାର। ଉତ୍କଳ ଗୌରବ ମଧୁସୂଦନ ଦାସ ହୁଅନ୍ତୁ କିମ୍ବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅଥବା ଉତ୍କଳ କେଶରୀ ହରେକୃଷ୍ଣ ମହତାବକୁ ଭାରତ ରତ୍ନ ଭଳି ସର୍ବୋଚ୍ଚ ସମ୍ମାନ ଏମାନଙ୍କୁ ମିଳିନି, ଯାହା ଦୁର୍ଭାଗ୍ୟ ଆଉ ବିଡ଼ମ୍ବନାର ବିଷୟ।
ରାଜନୀତିର ପଶାପାଲିରେ ବରପୁତ୍ରଙ୍କୁ ସବୁବେଳେ ସାମ୍ନାକୁ ଅଣାଯାଇଛି। ବିଜୁ ପଟ୍ଟନାୟକଙ୍କ ପରେ ଏବେ ହରେକୃଷ୍ଣ ମହତାବଙ୍କର ଲିଗାସିକୁ ନେଇ ଆଗକୁ ବଢ଼ିବାକୁ ଯୋଜନା କରୁଛି ବିଜେପି। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରକାରୀ ପରୀକ୍ଷା ସ୍ୱଚ୍ଛତାକୁ ନେଇ କ୍ୟାବିନେଟ୍ ବଡ଼ ନିଷ୍ପତ୍ତି ନେଇଛି। ସେପଟେ ପରୀକ୍ଷାର୍ଥୀ ପ୍ରଶ୍ନ ଉଠାଇଲେଣି, କହିଲେ ସରକାରୀ ସଂସ୍ଥାକୁ ମାଫ, ଜାଲିଆତି କରୁଥିବା ସଂସ୍ଥାକୁ ଦଣ୍ଡ ଦେବା ପାଇଁ ହେଲା ବ୍ୟବସ୍ଥା, ନିଜ ସଂସ୍ଥାକୁ ଭୁଲିଗଲେ। ବିଭ୍ରାଟ କରିଥିବା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ବୋଲି ପ୍ରଶ୍ନ କରିଛନ୍ତି ପରୀକ୍ଷାର୍ଥୀ। ଯେଉଁଠି ବିବାଦ ସେଠି ପୁଣି ପରୀକ୍ଷା। ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ କିଏ ଖେଳୁଛି ଖେଳ? ଦେଖନ୍ତୁ ଏହି ଆଡମିଟ୍ କାର୍ଡକୁ। ଆର୍ଆଇ ଓ ଅମିନ ପରୀକ୍ଷାରେ ବିଭ୍ରାଟ କରି ବିବାଦରେ ଥିବା Bhubaneswar Nayapalli SSB educate assessment and testing ସେଣ୍ଟରରେ ହେବ ଓଡ଼ିଶା ପୋଲିସର କିରାଣୀ ପରୀକ୍ଷା। ଯେଉଁ ସେଣ୍ଟର ନାଁରେ ମାଳମାଳ ଅଭିଯୋଗ ଆଣି ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇଥିଲେ, ସେଠାରେ ପୁଣି ପରୀକ୍ଷା ହେବା ପାଇଁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି। ଆନ୍ଦୋଳନର ଚେତାବନୀ ବି ଦିଆଯାଇଛି।
ଦୁଃଖ ଲାଗୁଛି, ସରକାର ଆଜି ବି ସାଇବର କାଫେ ଆଉ ବିବାହ ମଣ୍ଡପ ପ୍ରେମରୁ ଆଜି ବି ବାହାରି ପାରୁନାହାନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି Odisha Police Ministerial Staff Selection Board ପରୀକ୍ଷା କରିବା ପାଇଁ ଯାଉଛି, ଜୁନିୟର କ୍ଲର୍କ ପରୀକ୍ଷା, ଏବଂ ସେଇ ସମାନ ସେଣ୍ଟରରେ, ଯେଉଁ ସେଣ୍ଟରରେ ଆର୍ଆଇ ପରୀକ୍ଷାର ବିଭ୍ରାଟ ହେଇଥିଲା, ସେଇ ସେଣ୍ଟରରେ ପରୀକ୍ଷା ହେଉଛି।
ପରୀକ୍ଷା ବିଭ୍ରାଟ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ସରକାରଙ୍କର ନୂଆ ଆଇନକୁ ନେଇ ଉଠିଲା ପ୍ରଶ୍ନ। ସରକାରୀ ଚାକିରିରେ ବିଭିନ୍ନ ନିଯୁକ୍ତି ଏଜେନ୍ସି ଦ୍ୱାରା ଆୟୋଜିତ ପରୀକ୍ଷାରେ ଅନିୟମିତତାକୁ ନେଇ ସରକାର କଠୋର ହେବା ପରେ କିଛି ଏଭଳି ପ୍ରଶ୍ନ ସାମ୍ନାକୁ ଆସିଛି। ନୂଆ ଆଇନ ଅନୁସାରେ କୌଣସି ବ୍ୟକ୍ତି ପରୀକ୍ଷାରେ ଅନୁଚିତ ଉପାୟ ଓ ଅପରାଧ କଲେ 3ରୁ 5 ବର୍ଷ ଜେଲ୍ ଦଣ୍ଡ, ଏହା ସହିତ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା। ସେବା ପ୍ରଦାନକାରୀ ସଂସ୍ଥାକୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ବ୍ୟବସ୍ଥା ରହିଛି। କିନ୍ତୁ ପୂର୍ବ ପରୀକ୍ଷାରେ ହୋଇଥିବା ଅନିୟମିତତା ନେଇ ସରକାର କାହିଁକି ଚୁପ୍, ସେ ନେଇ ପ୍ରଶ୍ନ ଉଠିଛି। ଚଳିତ ବର୍ଷ OSSSC ଦ୍ୱାରା ପରିଚାଳିତ ଆର୍ଆଇ ଅମିନ ପରୀକ୍ଷାରେ ବ୍ୟାପକ ବିଭ୍ରାଟ ହୋଇଥିଲା। ସରକାର ବି ଏହାକୁ ସ୍ୱୀକାର କରିଛନ୍ତି। ପରୀକ୍ଷା ବାତିଲ ପାଇଁ ବାରମ୍ବାର ଆନ୍ଦୋଳନ କରି ପରୀକ୍ଷାର୍ଥୀ ନିରାଶ ହୋଇଛନ୍ତି। ସରକାରଙ୍କର ଉଚ୍ଚ ପଦସ୍ଥ ଅଧିକାରୀ ପରୀକ୍ଷା ଅନିୟମିତତାକୁ ନେଇ ତର୍ଜମା କରୁଛନ୍ତି ବୋଲି କହିଥିଲେ। କିନ୍ତୁ ଆଶାୟୀ ପ୍ରଶ୍ନ କରିଛନ୍ତି, ସରକାରଙ୍କର ତର୍ଜମା କେବେ ସରିବ? ଏପରିକି ସମ୍ପୃକ୍ତ ଏଜେନ୍ସି OSSSC ଓ ଯେଉଁମାନେ ବିଭ୍ରାଟ କଲେ ସେମାନଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ?
ସରକାର ତ ତଦନ୍ତ କରୁଛନ୍ତି, କେବେ ନିଷ୍ପତ୍ତି ନେବେ? 17 ତାରିଖ ପର୍ଯ୍ୟନ୍ତ ଗୋଟେ ପୋର୍ଟାଲ ଖୋଲିଛନ୍ତି ଯେ ତୁମେ ଗ୍ରିଭାନ୍ସ ଜଣାଅ। ସେଇଟା କେବେ 17 ତାରିଖ ସରିଲା ପରେ ଆମେ ଆଶା ରଖିଛୁ 20 ତାରିଖ ଭିତରେ କ୍ୟାନସଲ୍ କରିବେ। ଯଦି କ୍ୟାନସଲ୍ ନ ହେବ, ଆମର ଏଇ ଯେଉଁ ଆନ୍ଦୋଳନ ଚାଲିଛି ଆଗାମୀ ମାସ ମାସ ଧରି ଚାଲିବ।
ଖାଲି ଆକ୍ଟ ଲଗେଇଦେଲେ କ'ଣ ହେବ? ମାନେ ଯେଉଁ ଏକ୍ଜାମକୁ ମାନିବା ଦରକାର, ଯେଉଁଠି କରପ୍ସନ୍ ହେଉଛି ତା ଏଗନେଷ୍ଟ ଏଇଟା ଅଣା ହେଇଛି ନା। ଦୀର୍ଘ 2 ମାସ ହେଲାଣି ARI ଅମିନ ଆଉ LI forest ଗାର୍ଡ଼ର ନର୍ମାଲାଇଜେସନ୍ ପରସେଣ୍ଟାଇଲ୍ ସ୍କୋର ପାଇଁ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ପିଲା।
ଓଡ଼ିଶା ଲୋକସେବା ଆୟୋଗ, Odisha Staff Selection Commission, Odisha Subordinate Staff Selection Commission, Service Selection Board, Odisha Police Selection Board ଦ୍ୱାରା ରାଜ୍ୟରେ ସରକାରୀ ଚାକିରି ପାଇଁ ବିଭିନ୍ନ ପରୀକ୍ଷା ପରିଚାଳନା କରାଯାଇଥାଏ। ଏଠାରେ ବଡ଼ ବଡ଼ ସରକାରୀ ବାବୁ ବସିଥାନ୍ତି। ଏଠି ପ୍ରଶ୍ନ ଉଠୁଛି, ନୂଆ ଆଇନ ଆସିଲେ ବଡ଼ ବଡ଼ିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ତ ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ମନ୍ତ୍ରିସ୍ତରୀୟ କମିଟି କରିବ ଆନ୍ତରାଜ୍ୟ ବିବାଦର ସମାଧାନ। ଏନେ ରାଜ୍ୟ ସରକାର ନିଷ୍ପତ୍ତି ନେବା ପରେ କମିଟି କେତେ ଦୂର ପୋଲାଭରମ, ମହାନଦୀ ଏବଂ କୋଟିଆ ଭଳି ବଡ଼ ବିବାଦର ସମାଧାନ କରିବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ବରୁ ଏଭଳି କମିଟି ବସିଥିଲେ ମଧ୍ୟ କୌଣସି ନିଷ୍ପତ୍ତି ବାହାରି ନାହିଁ।
କମିଟି ବସୁଛି, ବିବାଦ ତୁଟୁନି। ଆନ୍ତରାଜ୍ୟ ବିବାଦରେ ଓଡ଼ିଶାକୁ ମିଳିବ କି ନ୍ୟାୟ? ଡବଲ ଇଞ୍ଜିନ୍ ସରକାରରେ ମନ୍ତ୍ରିସ୍ତରୀୟ କମିଟି କରିବ ଆନ୍ତରାଜ୍ୟ ବିବାଦର ସମାଧାନ। ରାଜ୍ୟରେ ମାଳ ମାଳ ଆନ୍ତରାଜ୍ୟ ପ୍ରସଙ୍ଗ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି ଏଭଳି ଆନ୍ତରାଜ୍ୟ ବିବାଦକୁ ଗୁରୁତର ସହ ନେଇ ଆଲୋଚନା କରିଛନ୍ତି ଏବଂ ପ୍ରମୁଖ ଚାରୋଟି ବିବାଦର ସମାଧାନ ପାଇଁ ମନ୍ତ୍ରିସ୍ତରୀୟ କମିଟି ଗଠନ ପାଇଁ ନିଷ୍ପତ୍ତି ହୋଇଛି। ପୋଲାଭରମ ଆନ୍ଧ୍ର ବନାମ ଓଡ଼ିଶା, ମହାନଦୀ ଛତିଶଗଡ଼ ବନାମ ଓଡ଼ିଶା, ବଂଶଧାରା ଆନ୍ଧ୍ର ବନାମ ଓଡ଼ିଶା, କୋଟିଆ ଆନ୍ଧ୍ର ବନାମ ଓଡ଼ିଶା। ପଡ଼ୋଶୀ ରାଜ୍ୟ ସହ ଓଡ଼ିଶାର ଲାଗି ରହିଥିବା ଏହି ବିବାଦର ସମାଧାନ ପାଇଁ ମନ୍ତ୍ରିସ୍ତରୀୟ କମିଟି ଆଲୋଚନା କରିବେ। ଆଲୋଚନାରୁ ସମାଧାନର ବାଟ ବାହାର କରିବାକୁ ଉଦ୍ୟମ କରିବେ। କିନ୍ତୁ ଏହି ନିଷ୍ପତ୍ତିକୁ ମାନିବ କିଏ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତାକୁ କେବଳ ତାଙ୍କ ସରକାର ଭିତରେ ସୀମାବଦ୍ଧ ନ ରଖିକି ସେଥିରେ ରାଜନୈତିକ ଦଳମାନଙ୍କୁ ସାମିଲ କରନ୍ତୁ ଏବଂ ବିଭିନ୍ନ ସଂଗଠନ, ସିଭିଲ୍ ସୋସାଇଟିକୁ ମଧ୍ୟ ସେଥିରେ ସାମିଲ କରନ୍ତୁ ଏବଂ ଏ ପ୍ରକ୍ରିୟାଟାକୁ ବାସ୍ତବ କେମିତି ସମାଧାନ ହେଇପାରିବ ସେଇ ଦିଗରେ ନିଅନ୍ତୁ, ଖାଲି ବାହବା ନେବା ପାଇଁ କରନ୍ତୁ ନାହିଁ।
କମିଟିର ଅଛି କି ସାମ୍ବିଧାନିକ କ୍ଷମତା? ନିଷ୍ପତ୍ତିକୁ ପଡ଼ୋଶୀ ରାଜ୍ୟ ମାନିବେ କାହିଁକି? ପୋଲାଭରମ, ମହାନଦୀ, କୋଟିଆ ଭଳି ପ୍ରସଙ୍ଗରେ ଆନ୍ଧ୍ର ଓ ଛତିଶଗଡ଼ ସହ ଓଡ଼ିଶାର ବିବାଦ ପୁରୁଣା। ଛତିଶଗଡ଼ ବିଜେପି ସରକାର ଥିବାବେଳେ ଆନ୍ଧ୍ରରେ ବିଜେପି ସମର୍ଥିତ ଏନ୍ଡିଏ ସରକାର ଅଛି।
ପୂର୍ବରୁ ଏଭଳି ଅନେକ କମିଟି ଗଠନ ହୋଇଛି, କିନ୍ତୁ କିଛି ନିଷ୍କର୍ଷ ବାହାରି ନାହିଁ। ଏବେ ମନ୍ତ୍ରୀସ୍ତରୀୟ କମିଟି କି ନିଷ୍ପତ୍ତି ନେବ? ପଡ଼ୋଶୀ ରାଜ୍ୟ କେତେ ମାନିବେ ଓ କାହିଁକି ମାନିବେ? ଏହି କମିଟି ସବୁ ପକ୍ଷକୁ ବିଶ୍ୱାସକୁ ନେବ କି? ସେ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ପୂର୍ବରୁ ଏଭଳି ଅନେକ କମିଟି ଗଠନ ହୋଇଛି, କିନ୍ତୁ କିଛି ନିଷ୍କର୍ଷ ବାହାରି ନାହିଁ।
ଏମିତି ଅତୀତରେ ଅନେକ କମିଟି ହେଇଛି। କମିଟିର ଆନ୍ତରିକତାର ଆବଶ୍ୟକତା ଅଛି ଏ କଥାର ସମାଧାନ କରିବା। ଖାଲି କମିଟି ଗଠନ କରି ଲୋକଙ୍କୁ ଭୁଆଁ ବୁଲାଇଲେ ଚଳିବ ନାହିଁ। ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଯଦି ସତରେ ଆନ୍ତରିକତାର ଅଛି, ଏବେ ସେମାନଙ୍କ ହାତରେ ସୁଯୋଗ ଅଛି।
ଲୋକ ପରିବର୍ତ୍ତନ କରିଛନ୍ତି ସରକାରକୁ, ସରକାର ତାର କାମ କରୁଛି। ନିଶ୍ଚିତ ରୂପେ ମୋହନ ସରକାର ଏସବୁ କଥାକୁ ଆଗକୁ ନେବେ।
ପୋଲାଭରମ ପ୍ରକଳ୍ପ ଯୋଗୁଁ ମାଲକାନଗିରିର ଅନେକ ଅଞ୍ଚଳ ବୁଡ଼ିବାକୁ ଯାଉଛି। ଉପର ମୁଣ୍ଡରେ କଲମା ବ୍ୟାରେଜ ପାଇଁ ଓଡ଼ିଶାରେ ମହାନଦୀ ଶୁଖିଲା ପଡ଼ିଛି, କିନ୍ତୁ ସମାଧାନର ବାଟ କେବେ ବାହାରିବ ତାହା କାହାକୁ ଜଣାନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।